ମୁଁ ବାଟରେ ଯାଉଥିଲି, ଜଣେ ମଉସାଙ୍କୁ ଦେଖିଲି ତ ରହିଗଲି। ଏମିତି କିଛି ଜାଗା ଅଛି, କିଛି ରେଡ଼ିଓ ବଜେଇ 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 ଆସୁଛନ୍ତି ମଉସା ତାଙ୍କର। ମୋ ଛୋଟବେଳର ମେମୋରି ମନେ ପଡ଼ିଗଲା। ମଉସା, କେତେ ଦିନ ହେଲା ଏ ରେଡ଼ିଓଟା ୟୁଜ୍ କଲେଣି? ତଥାପି କେତେ ଦିନ ହେଲା ୟୁଜ୍ କଲେଣି ରେଡ଼ିଓଟା? କେତେ ଦିନ ହେଲା ୟୁଜ୍, ରେଡ଼ିଓଟା କେତେ ଦିନ ହେଲା ୟୁଜ୍ କଲେଣି?
ଏଇଟା ଅନେକ ଦିନ ହେଲା।
ଅନେକ ଦିନ ହେଲା। କେତେ ବର୍ଷ ହେଲାଣି?
ଏ ବଡ଼ ପୁଅ ତାକୁ ଯୌତୁକ ଦେଇଥିଲେ।
ଆଚ୍ଛା, ଆମ ଛୋଟବେଳେ ବିବିଧ ଭାରତୀ ଓ ଆକାଶବାଣୀ କଟକ, ବିବିଧ ଭାରତୀ ଏଇଥିରେ ଶୁଣୁଥିଲୁ ଆମେ ଛୋଟବେଳେ। ବର୍ତ୍ତମାନ କ'ଣ କ'ଣ ବାଜୁଛି? ମଉସା, ରେଡ଼ିଓଟା ତ ଭାଙ୍ଗିଗଲାଣି, ଏଠି ବ୍ଲାକ୍ ଟେପ୍ ଲଗେଇଛନ୍ତି ମଉସା। ହେଲା, ଆଦେହରେ କ'ଣ ଚାଲୁଛି ଆଉ କି ସେଣ୍ଟର? ଏଟା ବହୁତ ପୁରୁଣା, ବହୁତ ପୁରୁଣା। ଆଉ ଟିକେ ସାଉଣ୍ଡ କମେଇଲେ ମଉସା, ଦେଖିଆ। ସାଉଣ୍ଡ ଟିକେ କମାଅ। ସାଉଣ୍ଡଟା କମିବ କୋଉଠି ଏଇଥିରେ? ସାଉଣ୍ଡ କେମିତି କମେଇବା? ସାଉଣ୍ଡ କେମିତି କମେଇବା?
ଏଇଟା।
ଆଚ୍ଛା, ସାଉଣ୍ଡ। ଆଚ୍ଛା, ଏଇଟା କେତେ ଦିନ ମଉସା ରେଡ଼ିଓ ହେଲାଣି?
ହେଇଗଲାଣି, ବଡ଼ ପୁଅ ତାର ପୁଅ ଝିଅ ଅଡ଼େ ଅଡ଼େ ହେଲେଣି।
ତଥାପି 20-30 ବର୍ଷ ତଳର।
ହଁ, ସେ ତାଙ୍କର ଦେଇଥିଲେ।
ତାଙ୍କର ହିଁ ଦେଇ ତା ଶ୍ୱଶୁର ଘର ଦେଇଥିଲେ।
ଶ୍ୱଶୁର ଘର।
ତା ପୁଅ କେତେ, ବଡ଼ ପୁଅର କେତେ ପୁଅ ହେଲେଣି?
ତାପରେ
ତାଙ୍କର କେତେ ବଡ଼ ପୁଅ ହେଲେଣି, ବଡ଼ ପୁଅର?
ଏଡ଼ିକି ଦେଇଛି।
ଏଡ଼ିକି ଏଡ଼ିକି ପୁଅ ହେଇଛନ୍ତି ତାଙ୍କର। ତାମାନେ 20-30 ବର୍ଷ।
ଆଉ ଝିଅଟା ଆଉ ନବମ ଦଶମ ପଢୁଛି।
ଦଶମ ପଢୁଛି। ଆପଣଙ୍କୁ କେତେ ବୟସ ମଉସା?
ମୋତେ 95 ହେଇଯିବ।
95 ବୟସରେ ଆପଣ କୁଆଡ଼େ ଯାଇଥିଲେ ନା ବିଲକୁ ଯାଇଥିଲେ ଆପଣ?
ଏ ବାରପଦା, ଏଇଟା ସଜାଡ଼ିତେ।
ଏଇଟା ସଜାଡ଼ିବାକୁ ଯାଇଥିଲେ ଆପଣ?
ହଁ।
55, 95 ବୟସରେ ଏଇଟା ସଜାଡ଼ିବାକୁ ଯାଇଥିଲେ ମାର୍କେଟ? କେତେ ଦୂର ଚାଲିବାକୁ ଚାଲି ଚାଲି ଯାଇଥିଲେ?
ବାରପଦା ଛକ।
ଏଇ ଛକ ତଥାପି 5-6 କିଲୋମିଟର ହବ ଘର ପାଖରୁ।
ଅଛି।
95 ବୟସ ଆପଣଙ୍କୁ। ଆଚ୍ଛା, ଦେଖିକି ବହୁତ ଖୁସି ଲାଗିଲା, ଆପଣଙ୍କୁ ଦେଖିକି ଖୁସି ଲାଗିଲା। ହଁ, ଏବେ ଦେହ ପାଗ ସବୁ ଭଲ ତ? ଆପଣଙ୍କର ଦେହ ସବୁ ଭଲ ତ?
ହଁ।
ପୁରା ଭଲ। ଆଚ୍ଛା, ରେଡ଼ିଓ ସବୁ ଏବେ ବି ଅଛି? ହଁ।
ଏଇଟା ଟିକେ ଶୁଣେ ମୁଇଁ।
ସବୁଦିନ ଶୁଣନ୍ତି?
ଆଉ ସବୁ ଦୁନିଆର ହାଲଚାଲ।
ହାଲଚାଲ, ଦୁନିଆର ହାଲଚାଲ ଶୁଣନ୍ତୁ। ଆମେ ତ ମୋବାଇଲ ଦୁନିଆରେ ବଞ୍ଚିଛୁ, କିନ୍ତୁ ଆପଣ ଏଇ ଦୁନିଆରେ ବଞ୍ଚିଛନ୍ତି, ଦେଖିକି ଖୁସି ଲାଗିଲା। ହଉ, ଭଲରେ ଥାନ୍ତୁ ହେଲା। ଆପଣ ଏମିତି ହସୁଥାନ୍ତୁ, ଆପଣ ହସ ଏମିତି ସବୁବେଳେ ଓଠରେ ଥାଉ।
ଆପଣ କ'ଣ ଆସିଲେ, କ'ଣ ଯିବେ?
ମୁଁ ମୁଁ ଯାଉଥିଲି, ଆପଣଙ୍କୁ ଦେଖିଲି, ଦେଖିକି ରହିଲି। ମୋତେ ଆପଣଙ୍କର ଏ ରେଡ଼ିଓଟା ମୋତେ ଟାଣି ଧରିଲା କି ମୁଁ ଦେଖେଇବି, ଲୋକଙ୍କୁ ଦେଖେଇବି ଦୁନିଆରେ କି ଏମିତି ମଉସା ବି ମଧ୍ୟ ଓଡ଼ିଶା ସାରା ସମସ୍ତଙ୍କୁ ଦେଖେଇବି, ମଉସା ଏ ରେଡ଼ିଓକୁ ବି ଆଜିକା ଦୁନିଆରେ ବି ଭଲ ପାଉଛନ୍ତି। ଆଜିକାଲି ଏ ମୋବାଇଲ ଦୁନିଆରେ ମଉସା ରେଡ଼ିଓକୁ ଛାଡ଼ି ନାହାନ୍ତି, ରେଡ଼ିଓକୁ ବହୁତ ଭଲ ପାଉଛନ୍ତି।
ଏଇଟା ପଡ଼ିଥିଲା, କେତେ ବାଜିଲା ନାହିଁ। ବେଳକୁ ଯାଇ ନେଇଯାଏ ଡାକ୍ତର ପାଖକୁ।
ଆଉ ଡାକ୍ତର ପାଖକୁ ନେଇ ଯାଇଥିଲେ ଆଗକୁ?
ସେ ଡାକ୍ତର।
ଆଚ୍ଛା।
ଯିଏ ପରେ ସଜାଡ଼ି ସେ ଡାକ୍ତର ନାହିଁ।
ହଁ, ନିହାତି ନା, ଯିଏ ସଜାଡ଼ିବ ସେ ଡାକ୍ତର। ହଉ, ଭଲରେ ଥାନ୍ତୁ ହେଲା। ମୁଁ ଆଶା କରେ 120 ବର୍ଷ ଆପଣ ବଞ୍ଚନ୍ତୁ।
ଆଚ୍ଛା।
ଆଚ୍ଛା, ହଉ, ଯାଆନ୍ତୁ, ରହିଲି। ହଁ।
ଘର ସେଇ ସ୍କୁଲ ପାଖରେ।
ସ୍କୁଲ ପାଖରେ। ହଉ ଆଜ୍ଞା, ଯାଆନ୍ତୁ ହେଲା। ଦେଖ ମଉସା କେମିତି ଯାଉଛନ୍ତି ତାଙ୍କର ଚାଲି ଚାଲି, ରେଡ଼ିଓ ଧରିଛି। 95 ବୟସ ତାଙ୍କୁ। ବୟସରେ ବି ଏବେ କହୁଛନ୍ତି କୁଆଡ଼େ ଯାଇଥିଲି, କହିଲେ ମୋ ରେଡ଼ିଓଟାକୁ ସଜାଡ଼ିବାକୁ ନେଇଥିଲି। କେଉଁଠି ପାଖକୁ ନା ଡକ୍ଟର ପାଖକୁ। ମୁଁ କହିଲି ଡକ୍ଟର ନା ଏଇଟାକୁ ଯିଏ ସଜାଡ଼ିବ ସେ ଡକ୍ଟର ନୁହେଁ କି? ମୁଁ କହିଲି ହଁ, ନିହାତି ଡକ୍ଟର। ସେ ଯାଇଥିଲେ ଡକ୍ଟର ପାଖକୁ ମଉସା।